ବଢ଼ିଆ ଲାଗିଲା ତମ ଦୁଇ ଜଣଙ୍କର। କି ସୁନ୍ଦର! ଖାଲି ଟିକେ ଅଣ୍ଟା ହଲେଇକି ନାଚି ଦେଇଥାନ୍ତ ନା, ଓ ହାଣ୍ଡି ଟିକେ ଧରିକି ଖାଲି ସେଇଠି ଟିକେ ଏମିତି ଘେରା କରିଦେଇଥାନ୍ତ, ଜମି ଯାଇଥାନ୍ତା ପୁରା।
Thank you.
ତମ ଦୁଇ ଜଣଙ୍କର ଯୋଉ ଦହିବାଲି ଗୀତଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗିଲା।
Thank you.
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ।
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ।
ମୁଁ ଗୋପପୁର ଦହି ବାଲି, ମୋର ଦହିରେ ଶରଧା ବୋଲି, ମୁଁ ଆସିଛି ଶରଧା ବାଲି। ଆରେ ନାଇଁ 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 ନାଇଁ।
ନାଇଁ ନାଇଁ କରିବୁନି କହ୍ନେଇ, ନାଇଁ ନାଇଁ କରିବୁନି କହ୍ନେଇ।
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ।
କାହିଁ କୁଞ୍ଜ କାହିଁ ପାଟଗଣା, କାହିଁ ଦହି କାହିଁ ଅଧର ପଣା।
କାହିଁ କୁଞ୍ଜ କାହିଁ ପାଟଗଣା, କାହିଁ ଦହି କାହିଁ ଅଧର ପଣା।
ତୁ ଶବରୀ ଅଇଠା ଖିଆ, ତୁ କରମା ଖେଚୁଡ଼ି ଖିଆ, ତୁ ମାଣିକର ଦହି ପିଆ। ଆରେ ନାଇଁ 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 ନାଇଁ।
ତୁ ସେଇ ଦହି ପିଆ କହ୍ନେଇ, ତୁ ସେଇ ଦହି ପିଆ କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ନୀଳାଚଳେ କଲୁ ଅବଡ଼ା ହାଟ, ଭୁଲି ନ ପାରିଲୁ ଯମୁନା ଘାଟ।
ନୀଳାଚଳେ କଲୁ ଅବଢ଼ା ହାଟ, ଭୁଲି ନ ପାରିଲୁ ଯମୁନା ଘାଟ।
ସେଇ ଯମୁନା ଘାଟରୁ ଦହି ମୁଁ ଆଣିଛି ତୋହରି ପାଇଁ, ତୋ ଭାଇକୁ କହିବୁ ନାହିଁ। ଆରେ ନାଇଁ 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 ନାଇଁ।
ଲୁଚି ଲୁଚି ଆସିବୁ ରେ କହ୍ନେଇ, ଲୁଚି ଲୁଚି ଆସିବୁ ରେ କହ୍ନେଇ।
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ମୁଁ ଗୋପପୁର ଦହି ବାଲି, ମୋର ଦହିରେ ଶରଧା ବୋଲି, ମୁଁ ଆସିଛି ଶରଧା ବାଲି। ଆରେ ନାଇଁ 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 ନାଇଁ।
ନାଇଁ ନାଇଁ କରିବୁନି କହ୍ନେଇ, ନାଇଁ ନାଇଁ କରିବୁନି କହ୍ନେଇ।
ତୁ ସେଇ ଦହି ପିଆ କହ୍ନେଇ, ତୁ ସେଇ ଦହି ପିଆ କହ୍ନେଇ। ଲୁଚି ଲୁଚି ଆସିବୁ ରେ କହ୍ନେଇ, ଲୁଚି ଲୁଚି ଆସିବୁ ରେ କହ୍ନେଇ।
ଶ୍ୱେତାଲିସା ଆଉ ପ୍ରତିଭା, ଆପଣ ଉଭୟଙ୍କର ପରଫର୍ମାନ୍ସ ମାନେ ଡୁଏଟ୍ ପରଫର୍ମାନ୍ସ ସରିଯାଇଛି। ଏବେ ସିଧାସଳଖ ଯିବା ଜଜେସ୍ଙ୍କ ପାଖକୁ, ଆଉ ଯିଏ ଏତେ ସୁନ୍ଦର ଭଜନଟି ବୋଲିଥିଲେ ତାଙ୍କ ପାଖକୁ ଯିବା, ଯେ ଗାଇଥିଲେ, ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି, ସାରା ଓଡ଼ିଶା ବା ଯେତେ ଓଡ଼ିଆ ଆମ ସମସ୍ତଙ୍କର ତାଙ୍କୁ ଆପଣ ଭେଟି ଦେଇଛନ୍ତି। ନମିତା ମ୍ୟାଡ଼ାମ୍, ଆମେ ଆପଣଙ୍କଠୁ ଆରମ୍ଭ କରିବା। ବହୁତ ହି ସୁନ୍ଦର ଇଏ ଭଜନଟିଏ, କ'ଣ କହିବେ ଭଜନକୁ ନେଇ, ତାପରେ ଉଭୟଙ୍କର ପରଫର୍ମାନ୍ସକୁ ନେଇକି?
ମୋ ଭାଗ୍ୟରେ ସବୁବେଳେ ପଡ଼େ ଏଇ ଦହିବାଲି ହବାର। ସତ ମାନେ ଆମ ସ୍କୁଲରେ ଯେତେବେଳେ ଡ୍ରାମା ଫ୍ରାମା ହୁଏ, ଆମର ଗୋଟେ ଥର ହେଇଥିଲା କାଞ୍ଚି ଅଭିଯାନ ସ୍କୁଲରେ, ମୁଁ ସେଭେନ୍ଥ ଏଇଥରେ ପଢ଼ୁଥିଲି ବୋଧେ, ମୋତେ ତା ଦେହରେ ମାଣିକ ଗୌଡ଼ୁଣୀ କରିଥିଲେ। ମୋର ମନ ଅଛି, ମୁଁ ସେଇଥିରେ ଟିକେ ଯେମିତି ଦହିବାଲି ମାନେ ଟିକେ ଟିକେ ନାଚି ନାଚିକି ଯାଆନ୍ତି ନା, ଦହି ନିଅ ଦହି।
ବସା ଦହି, ମାନେ ଏଇ ଯେଉଁ ଜିନିଷ ଗୁଡ଼ା ବହୁତ କରିଥିଲି, କିନ୍ତୁ ଭାଗ୍ୟକୁ ବି ପଡ଼ିଲା ଦହିବାଲି ହେବାର। ସେ ଗୀତରେ ଅଛି, ମୁଁ ଗୋପପୁର ଦହିବାଲି।
ମୁଁ ଗୋପପୁର ଦହିବାଲି।
ଦହିବାଲିର କେଡ଼େ ବଡ଼ ଭାଗ୍ୟ ଜାଣିଛଟି? କାଳିଆ ଠାକୁରଙ୍କୁ, ବଳିଆ ଠାକୁରଙ୍କୁ ଦହି ପିଆଇଛନ୍ତି ସେ। ହଁ, ମାଣିକ ପାଟଣା ନାଁରେ ପୁରା ବିଖ୍ୟାତ ସେଠି। ଆଉ କେତେ ବଡ଼ ଭାଗ୍ୟ ତାଙ୍କର। ଛାଡ଼, ମୁଁ ବି ପ୍ରଭୁଙ୍କ ଆଶୀର୍ବାଦରୁ ଟିକେ ରହିଛି, ଟିକେ ମାଣିକ ଗୌଡ଼ୁଣୀ ହେଇଯାଇଛି। ବଢ଼ିଆ ଲାଗିଲା ତମ ଦୁଇ ଜଣଙ୍କର। କି ସୁନ୍ଦର! ଖାଲି ଟିକେ ଅଣ୍ଟା ହଲେଇକି ନାଚି ଦେଇଥାନ୍ତ ନା, ଓ ହାଣ୍ଡି ଟିକେ ଧରିକି ଖାଲି ସେଇଠି ଟିକେ ଏମିତି ଘେରା କରିଦେଇଥାନ୍ତ, ଜମି ଯାଇଥାନ୍ତା ପୁରା। ତମ ଦୁଇ ଜଣଙ୍କର ଯେଉଁ ଦହିବାଲି ଗୀତଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗିଲା।
Thank you ma'am.
Thank you ma'am.
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍। ବିପିନ ସାର୍, ଆପଣଙ୍କ କ୍ରିଏସନ୍ ଇଏ ପୁଣି ଆଉ ଉଭୟଙ୍କର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା, ଆଉ ଆପଣଙ୍କ କ୍ରିଏସନ୍ର କିଛି ଯଦି କଥା ମନେ ଥିବ ଆମକୁ ଟିକେ କହିପାରିବେ?
ଦହି ଗୀତ, ସେଇ ଦହି ପସରା କ୍ୟାସେଟ୍ର ଏଇ ଗୀତ।
ଆଜ୍ଞା।
ଏଇ ଗୋଟେ ନିଆରା କମ୍ପୋଜିସନ୍ ଯେ ମାଣିକ ପାଟଣାରେ ଦହି ବିକୁଛି, ଡାକୁଛି ଘର ଘର ବୁଲିକିରି ଆସ, କିନ୍ତୁ ତାର ଉଦ୍ଦେଶ୍ୟ ହେଉଛି କହ୍ନେଇକି ଇଏ କରିବା। ଅଲେଖ ସାଙ୍ଗର ଏଠି ଗୋଟେ ବଢ଼ିଆ ଲେଖା, ତାକୁ ମ୍ୟାଡ଼ାମ୍ ବି ବହୁତ ବଢ଼ିଆ ଗାଇଛନ୍ତି, ପୁରା ଫୋକି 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 ଷ୍ଟାଇଲରେ ଗାଇଛନ୍ତି, ଏତେ ମିଠା। ମୋତେ ବହୁତ ବଢ଼ିଆ ଲାଗେ ଏଇ ଗୀତଟା, ସେଇ ଗୀତ ଇଏର। ଆଉ ପିଲାମାନେ ବହୁତ ବଢ଼ିଆ ଗାଇଲେ। 19-20 ଟିକେ ରହିଲା ତା ଭିତରେ, କିନ୍ତୁ ତାକୁ ଆଉ ଟିକେ ଚେଷ୍ଟା କରିବ, କାରଣ ଆଗକୁ ଆହୁରି କଷ୍ଟିଆ କଷ୍ଟିଆ ରାଉଣ୍ଡ ଆସୁଛି ତମର, ତେଣୁ ଆଉ ଟିକେ ଧ୍ୟାନ ଦେବ ଏଥିପ୍ରତି। ଆଉ
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇକି, ଶ୍ୱେତାଲିସା ଆଉ ପ୍ରତିଭା?
ଭକ୍ତି ଦରବାରରେ ଦୁଇଟା ଗାୟିକା, ଖାଲି ଗାୟିକା ବି ନୁହନ୍ତି, ପ୍ରଭୁଙ୍କର ପ୍ରେମିକା ବି କୁହାଯିବ। କିଏ କିଏ? ଗୋଟେ ରାଧିକା ଆଉ ଜଣେ ମୀରା। ଦୁଇଟି ଆଜି ଗୋଟିଏ ପାଖରେ ଅଛନ୍ତି। ଏପଟେ ମୀରାର ସ୍ୱର ଚାଲିଛି, ସେପଟେ ରାଧିକାଙ୍କର ସ୍ୱର ଚାଲିଛି। ପାଇବା ଲକ୍ଷ୍ୟ ଗୋଟିଏ, ଜଗନ୍ନାଥ କୃଷ୍ଣ। ବହୁତ ଭଲ ଲାଗିଲା। ଏଇଭଳିଆ ଜମକ ଗୀତରେ ଥିଲା, ଯେଉଁ ଲଚକ ଦରକାର ଥିଲା। ତେବେ ଆଉ ବେଶୀ ଏକ୍ସପେକ୍ଟେସନ୍ ରହୁଛି, କାହିଁକି ନା ଏଇ ଲେଭେଲକୁ ଆସିଲା ପରେ ଆମେ ଚାହୁଁଛୁ ଆଉ ଟିକେ ବେଶୀ, ପୁରା ଯେମିତି ଦରକାର, ରେକର୍ଡ଼ ପାଇଁ ଯେମିତି ଦରକାର, ପ୍ରଫେସନାଲିଜିମ୍ ଦରକାର, ସେଇ ଲେଭେଲ୍ ଆହୁରି ଦରକାର ଟିକେ। ସେଇଟା ତୁମେ ଦୁଇ ଜଣ ଟିକେ ଚେଷ୍ଟା କଲେ ମୁଁ ଭାବୁଛି ଆଗକୁ କ'ଣ you can do.
Thank you sir.
ଆଜିର ଯୋଡ଼ି ଚମକଦାର ଥିଲା, ମୋତେ ବହୁତ ଭଲ ଲାଗିଲା।
Thank you sir.
Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସ, ଶ୍ୱେତାଲିସା ଆଉ ପ୍ରତିଭା?
ତମ ଦୁଇ ଜଣଙ୍କ ଭିତରେ ମୋତେ ଲାଗିଲା ଶ୍ୱେତାଲିସାର ଭଏସଟା ଏ ଗୀତକୁ ମ୍ୟାଚ୍ କଲାନି, ତ ଟାଣିବା ସେ ଯେଉଁ ମଜାଟା ମିଳିଲାନି। କିନ୍ତୁ ପ୍ରତିଭାର ଭଏସ୍ରେ ଆଜି ପ୍ରତିଭାଟା ବିକଶିତ ହେଇଛି, ଖୋଲା ଲାଗିଲା, ସିଙ୍ଗିଂଟା ପୁରା ପ୍ଲେ ମାନେ ମେଲୋଡ଼ିୟସ୍, ବ୍ରାଇଟ୍ ଆଉ ଲାଉଡ଼ ଲାଗିଲା, ଯେଉଁଟାକି ଲାଷ୍ଟ ଟାଇମ୍ ନଥିଲା। ତେଣୁ ମୋତେ ଲାଗୁଛି ଯେ ପ୍ରତିଭାର ବିକାଶ ହେଇଛି, ହେଉଛି, on the way. Thank you.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ପାଖକୁ ଆମେ ଆସିବା, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି?
ନା ପପି, ଗୋଟେ କଥା କହିବି, ଉଭୟଙ୍କର ଭଏସ୍ ତ ଭିନ୍ନ ଭିନ୍ନ ଷ୍ଟାଇଲର, ମାନେ ଆର ଟିମ୍ବରଟା ଅଲଗା ପ୍ରତିଭାର,
ନୀଳାଚଳି କଲୁ ଅବଡ଼ା ହାଟ,
ଶ୍ୱେତାଲିସାର ଟିମ୍ବରଟା ଅଲଗା।
ଭୁଲି ନ ପାରିଲୁ ଯମୁନା ଘାଟ।
ଡୁଏଟ୍ ଯେତେବେଳେ ଏମାନେ ଗାଆନ୍ତି ନିଶ୍ଚୟ ଟିକେ ଧରା ପଡ଼ିବେ ଯେ ଟିମ୍ବର ଅନୁସାରେ, ସେଇଟା ବୁଝିବା ଟିକେ ଭିତରେ ପଶିଲେ ବୁଝି ହେବ। ଦୁଇ ଜଣ ଯାକ ପରଫେକ୍ଟଲି ଗାଇଛନ୍ତି, କିନ୍ତୁ ଯେହେତୁ ଆ ଟିମ୍ବର, ପ୍ରତିଭାର ଟିମ୍ବରଟା ଟିକେ ବ୍ରାଇଟ୍ ଅଛି, ମାନେ ତାର ଭଏସଟା ବ୍ରାଇଟ୍ ଭଏସଟା ଟିକେ ଭାରି ମାନେ ଚାଇଁ ଚାଇଁ ଭଏସଟା ଯେଉଁ କହନ୍ତି। ଆର୍ ଏଇ ଗୀତ ପାଇଁ ପର୍ଟିକୁଲାର ଏଇ ଗୀତ ପାଇଁ ସେ ଚେଷ୍ଟା କରିଛି, କେବଳ ପିଚ୍କୁ ଟିକେ ଗଲାବେଳେ ମାମା ଲାଗିଲା ଆମକୁ ଟିକେ ତୁମେ ଟିକେ ମାନେ ଷ୍ଟ୍ରଗଲ୍ କରୁଛ ପିଚ୍କୁ ଯିବା ପାଇଁ, ଆର୍ ତାର ପୁରା ସୁଟ୍ ପରଫେକ୍ଟଲି ପ୍ରତିଭାର ଲାଗିଯାଉଥିଲା। ନହେଲେ ତୁମେ ବଢ଼ିଆ ଗାଇଛ ଦୁଇ ଜଣ ଯାକ, ଦେଖିବାକୁ ଗଲେ ସେମିତି ମୋତେ ବହୁତ ଭଲ ଲାଗିଲା। ଦୁଇ ଜଣ ଯାକକୁ ମୋର ନିହାତି ଆଶୀର୍ବାଦ ରହିଲା, ଆହୁରି ଭଲକିରି ଗାଇବ, ହେଲା। All the very best.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି?
ଉଭୟଙ୍କର ଭବିଷ୍ୟତ ଉଜ୍ଜଳ। ପ୍ରତିଭା କଣ୍ଠରେ ଫୋକ୍ଟା ବେଶୀ ଫୁଟିଲା, ଶ୍ୱେତାଲିସା ପାଖରେ ମ୍ୟୁଜିକ୍ର ମେଲୋଡ଼ିୟସଟା ଅଛି। ପର୍ଟିକୁଲାରଲି ଏଇ ଗୀତ ପାଇଁ ଜଜମେଣ୍ଟ ଯଦି ଆସିବ ତାହେଲେ ଫୋକ୍ରେ ଟିକେ ପ୍ରତିଭା ଆଗକୁ ଗଲା, କିନ୍ତୁ ଶ୍ୱେତାଲିସା କିଛି କମ୍ ସିଙ୍ଗର ନୁହେଁ। କେଉଁ ଗୀତ କାହାକୁ କେମିତି ଫିଟ୍ ହୁଏ ସେଇଟା ଅଲଗା କଥା, କାହା ଗଳାରେ କେଉଁ ଗୀତ ଫିଟ୍ ହେଇଯାଏ ସେଇଟା ଭର୍ସାଟାଲିଟି ଗୋଟେ ଅଲଗା ଜିନିଷ। ଆଉ ଏ ଭର୍ସାଟାଲିଟିଟା ଗୋଟେ ଦିନରେ ଆସେନି, that comes in experience, okay, ଅଭିଜ୍ଞତାରୁ ହିଁ ଆସେ। ଏମାନେ ବାଚ୍ଚା ଅଛନ୍ତି, ଅଭିଜ୍ଞତାରେ ପାଇଯିବେ ସବୁ ଥାକ। All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଆମେ ତାହେଲେ ମାର୍କସ୍ ଜାଣିବା।
ଆରମ୍ଭ କରିବା ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ମୁଁ ଶ୍ୱେତାଲିସାଙ୍କର ଆଗ ପଚାରିବି, ଶ୍ୱେତାଲିସାଙ୍କ ପାଇଁ ଆପଣ କେତେ ମାର୍କ ଦେଉଛନ୍ତି? 6। ଭାଇନା, ଏବେ ପ୍ରତିଭାଙ୍କ ପାଇଁ କେତେ ମାର୍କ ଆପଣ ଦେବେ?
Thank you sir.
7। Gita ଆପା, ଆପଣଙ୍କଠୁ ଜାଣିବା, ଶ୍ୱେତାଲିସାଙ୍କ ପାଇଁ ଆପଣ କେତେ ମାର୍କ ଦେବେ? 6.5।
Thank you.
6.5। ଏବେ ପ୍ରତିଭା, ଆପଣଙ୍କ ପାଇଁ ଜାଣିବା, ଗୀତା ଆପା କେତେ ମାର୍କ ଦେବେ?
Thank you ma'am.
7। ତା ସହିତ ଗୋଟେ ଭଲ ପାଇବା ବି ଆପଣ ପାଇଲେ।
ମୁଁ ଖୋଜୁଥିଲି ମ୍ୟାମ୍ଙ୍କ ଭଲ ପାଇବା।
ଆରେ, ସୋ ସ୍ୱିଟ୍। ମନ୍ମଥ ସାର୍, ଆପଣ ଶ୍ୱେତାଲିସାଙ୍କ ପାଇଁ କେତେ ମାର୍କ ଦେବେ? 6.5।
Thank you sir.
ଏବେ ପ୍ରତିଭାଙ୍କ ପାଇଁ କେତେ ମାର୍କ ଦେବେ sir?
Thank you sir.
7। ତ ବହୁତ ବଢ଼ିଆ ମାର୍କସ୍ ଯାହା ବି ମିଳିଛି ଆପଣମାନଙ୍କ ମାର୍କସ୍। ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଯାହା ଦେଖିବା ଶେଷରେ ଜାଣିବା। ଏବେ ଅନୁରୋଧ କରିବି, ଆରାମସେ ଚାଲିକି ଯାଇକି ନିଜ ଜାଗାରେ ଯାଇ ବସିଯାଆନ୍ତୁ ଉଭୟ। ବହୁତ ବହୁତ ଧନ୍ୟବାଦ।
ଲୁଚି ଆସିବୁ ରେ କହ୍ନେଇ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।